କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠ ଏବେ ଉତ୍ସବ ମୁଖର ହୋଇପଡ଼ିଛି। ଧୂପ, ଦୀପ, କର୍ପୂର ସାଙ୍ଗକୁ ଶଙ୍ଖ, ହୁଳହୁଳି, ଘଣ୍ଟ, ମୋହୁରି ଶବ୍ଦରେ ପ୍ରକମ୍ପିତ ହେଉଛି ମାଙ୍କ ବେଢ଼ା। ପ୍ରତ୍ୟେକ ଦିନ ମାଙ୍କ ନୀତି ପୂଜା ସହ ପୀଠରେ ମାଜଣା, ମଙ୍ଗଳ ଆଳତୀ, ବଡ଼ସିଂହାର ବେଶ, ଚଣ୍ଡୀପାଠ, ଭାଗବତ ପରାୟଣ ଓ ଦେବୀ ସ୍ତୁତି ପାଠ କରାଯାଉଛି। ଚଇତି ପର୍ବରେ 7 ଦିନ ଧରି ଭକ୍ତମାନଙ୍କୁ ମା ସୁନା ବେଶରେ ଦର୍ଶନ ଦେବେ। ପ୍ରବଳ ଖରା ସତ୍ତ୍ୱେ ମାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି ମାଙ୍କ ପୀଠକୁ।
ମୋର ଅତୁଟ ବିଶ୍ୱାସ ଅଛି ମାଆଙ୍କ ଉପରେ। ମୁଁ ପ୍ରତ୍ୟେକ ବର୍ଷ ପ୍ରାୟ ଏଇ ଚୈତ୍ର ମାସରେ ମାଆଙ୍କ ପାଖକୁ ଆସେ। ୟା ପୂର୍ବରୁ ମଧ୍ୟ ଆସିଥିଲି ଏବଂ ଆମର ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ମା କେଉଁଝର ଜିଲ୍ଲାର। ଏବଂ ଆମେ ଯେଉଁ ଏଇ ବିଶ୍ୱାସ ରଖି ଆମେ କାମ କରୁଛୁ, ଏଇ ମାଆଙ୍କ ଭରସାରେ ହିଁ ଆମେ କାମ କରୁଛୁ ଏବଂ ମାଆଙ୍କୁ ଦର୍ଶନ କରି ଆମେ ନୂଆ ବିଜନେସ୍, ନୂଆ କାମ ସବୁକିଛି ଆମେ କରିପାରୁ।
ମୁଁ ପ୍ରତିବର୍ଷ ଯେବେ ବି ଘରକୁ ଆସେ, ସବୁବେଳେ ମୋ ମାଆଙ୍କ ପାଖକୁ ଆସେ, କାହିଁକି ମୋର ମାଆଙ୍କ ଉପରେ ଯେତିକି ଭରସା ଅଛି, ମୋର ଯେତେ ବି ମନସ୍କାମନା ଅଛି, ମା ସବୁବେଳେ ପୂର୍ତ୍ତି କରନ୍ତି। ଆଉ ମୁଁ ନିଜ ଭରସାରେ ମୁଁ ସବୁବେଳେ ଏଠିକି ଆସେ, କାହିଁକିନା ମୋତେ ଏଠି ଆସିଲେ ଶାନ୍ତି ମିଳେ, ମୋତେ ଖୁସି ମିଳେ। ସୋ ମୁଁ ନିଶ୍ଚିନ୍ତ ଭାବରେ ମାଆଙ୍କୁ ଦର୍ଶନ କରିବାକୁ ଆସେ। ଆଉ ଯେବେ ନ ବି ଆସିପାରେ, ଯେଉଁ ବର୍ଷ ବି ଘରକୁ ଆସେ, ମୁଁ ନିଶ୍ଚିନ୍ତ ଭାବରେ ଆସେ ମାଆଙ୍କ ପାଖକୁ।
ସେପଟେ ମାଙ୍କ ପାଲା ମଣ୍ଡପରେ ପ୍ରତ୍ୟେକ ଦିନ ପ୍ରବଚନ ଓ ବାଦୀପାଲା ପରିବେଷଣ କରାଯାଉଛି, ଯାହାକୁ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଲାଗୁଛି। ଚଇତି ପର୍ବର ମୁଖ୍ୟ ଦିନ ମହାବିଷୁବ ପଣା ସଂକ୍ରାନ୍ତିରେ ଏଠାକୁ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟିଥାଏ। ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମା ତାରିଣୀ ଆଲୁ ଭଣ୍ଡାର, ମୁଁ ମାଆଙ୍କ ନାଁରେ ହିଁ ଇଏ କରୁଛି। ଆଜିକୁ 17-18 ବର୍ଷ ହେଲା ମୁଁ ଏଠି ପ୍ରସାଦ ବଣ୍ଟନ କରି ଆସୁଛି। ଏମିତି ଚଇତି ପର୍ବ ସମୟରେ ଗୋଟେ ମାଆଙ୍କର ପ୍ରସିଦ୍ଧ ପର୍ବ ଚଇତି ପର୍ବ। ଏଇ ଚଇତି ପର୍ବ ସମୟରେ ଆମେ ଟିକେ ଇଏ କଲେ ଆମକୁ ଖୁସି ଲାଗେ ଆଉ ନିଜକୁ ଆତ୍ମସନ୍ତୋଷ ଲାଗେ। ମାଆଙ୍କ ଇଏରେ ଆମେ ଟିକେ କରୁଣା ଇଏ କରିପାରୁ ବୋଲି ନିଜକୁ ଟିକେ ଆମକୁ ସନ୍ତୋଷ ଲାଗେ।
ଆଉ ଏଇ ପବିତ୍ର ମାର ଚୈତ୍ର ପର୍ବ ଉପଲକ୍ଷେ ମାଙ୍କର ଦର୍ଶନ କଲେ ଅଶେଷ ବିଶ୍ୱାସ ରହିଛି ଆମର। ଆଉ ସେଇ ବିଶ୍ୱାସର ଆତ୍ମବିଶ୍ୱାସ ନେଇକି ମୁଁ ମାଆଙ୍କ ପାଖକୁ ଆସିଛି। ଏ ଆତ୍ମବିଶ୍ୱାସରେ ମୁଁ ମାଆଙ୍କ ପାଖରେ ଏତିକି ଆତ୍ମବିଶ୍ୱାସ ଅଛି ଯେ ମୁଁ ପ୍ରତ୍ୟେକ ବର୍ଷ ମୁଁ ଏଇ ମାଆଙ୍କ ଚୈତ୍ରୀ ପର୍ବରେ ଆସିଥାଏ। ଆଉ ଏ ପର୍ବର ଦର୍ଶନ କଲେ ମୁଁ ବର୍ଷ ସାରା ମୁଁ ସୁଖ ଶାନ୍ତିରେ ମୋର ପରିବାର ବର୍ଗଠୁ ଆରମ୍ଭ କରି ମୁଁ ଯାହା ଚାହିଁଛି ତାହା ମା ପାଖରେ ମୁଁ ପାଇପାରିଛି। ଆଜିର ଏଇ ଯେଉଁ ଆତ୍ମବିଶ୍ୱାସର ପର୍ବ, ମାଆଙ୍କର ପର୍ବ ଅଶେଷ ମାନେ ଅତୁଟ ଅତୁଳନୀୟ କଥା, ଯାହାକି ମାନେ ଅନ୍ୟମାନଙ୍କ ପାଖରେ ନଥାଏ। ଆଉ ଏଇ ମା ପାଖରେ ବିଶ୍ୱାସର ପାଦ ଦେଇଛି, ମୋର ବର୍ଷ ସାରା ମୁଁ ଭଲରେ ଚଳିବି ବୋଲି ମୋର ଆଶା ଆକାଂକ୍ଷା ଅଛି।
ତେବେ ଚଇତି ପର୍ବରେ ମାଙ୍କ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହେବା ସହ ସମସ୍ତ ପାପରୁ ମୁକ୍ତି ମିଳିଥାଏ ବୋଲି ଭକ୍ତଙ୍କ ମନରେ ରହିଛି ଅଗାଢ଼ ବିଶ୍ୱାସ। ବ୍ୟୁରୋ ଇନପୁଟ ସହ କେନ୍ଦୁଝରରୁ ରାମଚନ୍ଦ୍ର ନାୟକ ଓ ଅଭିମନ୍ୟୁ ରାଉତଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।